ଦେଖନ୍ତୁ, ଆମ ଓଡ଼ିଶାରେ ସରପଞ୍ଚ ହେବା ପାଇଁ ଜଣେ ବ୍ୟକ୍ତିଙ୍କ ପାଖରେ କ'ଣ ସବୁ ଯୋଗ୍ୟତା ଥିବା ଦରକାର ବା କିଏ ସରପଞ୍ଚ ନିର୍ବାଚନରେ ଠିଆ ହୋଇପାରିବ, ଯେମିତିକି ତାଙ୍କର ବୟସ କେତେ ଥିବା ଦରକାର, ତାଙ୍କ ପାଖରେ କ'ଣ ସବୁ ଡକୁମେଣ୍ଟସ ଥିବା ଦରକାର ଏବଂ ତାଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ସବୁ କିଛି ଆଜିର ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ ଜାଣିବା ଯେ ସରପଞ୍ଚ ପାଇଁ ଯୋଗ୍ୟତା କ'ଣ ସବୁ ଦରକାର, ଅଯୋଗ୍ୟ ମାନଦଣ୍ଡ କ'ଣ ରହିଛି, କ'ଣ ସବୁ ଡକୁମେଣ୍ଟସ ଦରକାର, କ'ଣ ପ୍ରୋସେସ ରହିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ। ତେବେ ଚାଲନ୍ତୁ, ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ଯେ ସରପଞ୍ଚ ହେବା ପାଇଁ କ'ଣ ସବୁ ଯୋଗ୍ୟତା ଦରକାର। ତ ସବୁଠାରୁ ପ୍ରଥମ ଯୋଗ୍ୟତା କ'ଣ ଦରକାର ନା, ଯିଏ ବି ସରପଞ୍ଚ ନିର୍ବାଚନରେ ଠିଆ ହେବେ ସେ ଯେମିତି ଆମ ଭାରତର ନାଗରିକ ହୋଇଥିବେ ଏବଂ ଯିଏ ବି ଆମ ଓଡ଼ିଶାରେ ସରପଞ୍ଚ ନିର୍ବାଚନରେ ଠିଆ ହେବେ ସେ ଯେମିତି ଆମ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଏ କଥାକୁ ଆପଣମାନେ ମନେ ରଖିବେ। ତାପରେ ଆଉ କ'ଣ ଯୋଗ୍ୟତା ଅଛି ନା, ତାଙ୍କର ବୟସ ଯେମିତି ମିନିମମ୍ 21 ବର୍ଷ ହୋଇଥିବା ଦରକାର। ଅର୍ଥାତ୍ ସରପଞ୍ଚ ନିର୍ବାଚନରେ ଜଣେ ବ୍ୟକ୍ତି ସେତେବେଳେ ଠିଆ ହେଇପାରିବେ ଯେତେବେଳେ ତାଙ୍କୁ ମିନିମମ୍ 21 ବର୍ଷ ହୋଇଯାଇଥିବ। ତ 21 ବର୍ଷରୁ ଅଧିକ ଯେଉଁମାନଙ୍କୁ ହେଇଛି ସେମାନେ ସରପଞ୍ଚ ଇଲେକ୍ସନରେ ଠିଆ ହୋଇପାରିବେ ଏବଂ 21 ବର୍ଷରୁ କମ୍ ହେଇଥିଲେ ସେମାନେ ସରପଞ୍ଚ ଇଲେକ୍ସନରେ ଠିଆ ହୋଇପାରିବେ ନାହିଁ। ତା ସହିତ ଆଉ ଗୋଟେ କଥା ମଧ୍ୟ ଆପଣମାନେ ମନେ ରଖିବେ ଯେ ଯେଉଁ ଗ୍ରାମ ପଞ୍ଚାୟତରୁ ନିର୍ବାଚନ ଲଢୁଥିବେ ସେହି ଅଞ୍ଚଳର ଭୋଟର ତାଲିକାରେ ତାଙ୍କ ନାଁ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚାୟତ ରହୁଛି ସେହି ପଞ୍ଚାୟତ ଅଣ୍ଡରରେ 4-5ଟି ଲେଖାଏଁ ଗାଁ ରହୁଛି। ତ ଯିଏ ବି ସରପଞ୍ଚ ନିର୍ବାଚନରେ ଠିଆ ହେବ ତାଙ୍କ ନାଁଟି ଯେମିତି ସେହି ପଞ୍ଚାୟତର କୌଣସି ଗୋଟିଏ ଗାଁର ଭୋଟର ତାଲିକାରେ ଥିବ। ଅର୍ଥାତ୍ ଯିଏ ବି ସରପଞ୍ଚ ନିର୍ବାଚନରେ ଠିଆ ହେବ ସେ ସେହି ଗ୍ରାମ ପଞ୍ଚାୟତ ଅଣ୍ଡରରେ ରହୁଥିବ। ବାହାର ଗ୍ରାମ ପଞ୍ଚାୟତରୁ ଆସିକି ଆପଣଙ୍କର ଅଲଗା ଗ୍ରାମ ପଞ୍ଚାୟତରେ ସେ ସରପଞ୍ଚ ନିର୍ବାଚନ ପାଇଁ ଲଢ଼ି ପାରିବେ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ମନେ ରଖିବେ, ଯିଏ ବି ସରପଞ୍ଚ ନିର୍ବାଚନରେ ଠିଆ ହେବେ ତାଙ୍କର ମାନସିକ ସ୍ଥିତି ଯେମିତି ଠିକ ଥିବ, ଅର୍ଥାତ୍ ତାଙ୍କୁ କୌଣସି ପ୍ରକାରର ମାନସିକ ରୋଗ ଯେମିତି ହୋଇନଥିବ, ତାଙ୍କର ମାଇଣ୍ଡ ଯେମିତି ଠିକ ଥିବ, ତାହେଲେ ଯାଇକି ସେ ସରପଞ୍ଚ ନିର୍ବାଚନରେ ଠିଆ ହୋଇପାରିବେ। ତା ସହିତ ଦେଖନ୍ତୁ, ମନେ ରଖିବେ ଯେ କୌଣସି ଗୁରୁତର ଅଯୋଗ୍ୟତା ଯେମିତି ତାଙ୍କ ପାଖରେ ଲାଗି ନଥିବା ଦରକାର। ଅର୍ଥାତ୍ ଯିଏ ବି ସରପଞ୍ଚ ନିର୍ବାଚନରେ ଠିଆ ହେବେ ଯେମିତି ପୂର୍ବରୁ ତାଙ୍କ ପାଖରେ କୌଣସି ପ୍ରକାରର କ୍ରିମିନାଲ ରେକର୍ଡ ନଥିବା ଦରକାର ଏବଂ ତାଙ୍କୁ ନିର୍ବାଚନ କମିଶନ ଦ୍ୱାରା ଡିସକ୍ୱାଲିଫାଇ କରାଯାଇ ନଥିବା ଦରକାର ଏବଂ ଅନେକ ପ୍ରକାରର ଗୁରୁତର ଅଯୋଗ୍ୟତା ଅଛି ଯାହାକି ତାଙ୍କଠାରେ ଲାଗି ନଥିବା ଦରକାର। ତା ସହିତ ସଂରକ୍ଷିତ ଆସନ ହେଲେ ସମ୍ବନ୍ଧିତ ଶ୍ରେଣୀର ହେବା ଆବଶ୍ୟକ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ 5 ବର୍ଷରେ ଥରେ ଯେଉଁ ଆମର ପଞ୍ଚାୟତ ନିର୍ବାଚନ ହୁଏ, ସେଇଠି ପ୍ରତ୍ୟେକ 5 ବର୍ଷରେ ଆପଣଙ୍କର କ'ଣ ହୋଇଥାଏ? ସବୁ ସିଟ୍ ଚେଞ୍ଜ ହୋଇଥାଏ। ଏକ୍ଜାମ୍ପଲରେ ମୁଁ ବୁଝାଉଛି ଯେ ମନେ କରନ୍ତୁ ଆପଣଙ୍କର 2027 ମସିହାରେ ବର୍ତ୍ତମାନ କ'ଣ ହେବ? ପଞ୍ଚାୟତ ଇଲେକ୍ସନ ହେବ। ତ ତା ପୂର୍ବରୁ କେବେ ହେଇଥିଲା? ତା 5 ବର୍ଷ ପୂର୍ବରୁ, ମାନେ 2022 ମସିହାରେ। ଓକେ, 2022 ମସିହାରେ। ତ 2022 ମସିହାରେ ଯେଉଁ ପଞ୍ଚାୟତରେ ଆପଣଙ୍କର ଓବିସି କ୍ୟାଣ୍ଡିଡେଟ୍ ବା ଜେନେରାଲ କ୍ୟାଣ୍ଡିଡେଟ୍ ଠିଆ ହୋଇଥିଲେ, ବର୍ତ୍ତମାନ 2027 ମସିହାରେ ସେଇଠି ଆଉ ଓବିସି କିମ୍ବା ଜେନେରାଲ କ୍ୟାଣ୍ଡିଡେଟ୍ ସରପଞ୍ଚରେ ଠିଆ ହେବେ ନାହିଁ। ବର୍ତ୍ତମାନ ଏଇଠି ଏସସି କିମ୍ବା ଏସଟି ଆପଣଙ୍କର ପଳେଇ ଆସିବ। କେବଳ ଏମାନେ ହିଁ ସରପଞ୍ଚ ଇଲେକ୍ସନରେ ଠିଆ ହେବେ। ତା ସହିତ ଆପଣଙ୍କର ରିଜର୍ଭ ମଧ୍ୟ ରହିବ ଯେ କେବଳ ମହିଳାମାନେ ଠିଆ ହୋଇପାରିବେ, କେବଳ ପୁରୁଷମାନେ ଠିଆ ହୋଇପାରିବେ। ତ ଏଭଳି ପ୍ରକାରର ଆପଣଙ୍କର ମଧ୍ୟ ରିଜର୍ଭ ରହିଥାଏ। ତ ଯାହା ବି ଆପଣଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନରେ ଇଲେକ୍ସନ କମିଶନଙ୍କ ଦ୍ୱାରା ଘୋଷଣା କରାଯିବ ଯେ କେଉଁ ପଞ୍ଚାୟତରେ କେଉଁ କାଷ୍ଟର ବା କେଉଁ ସମ୍ପ୍ରଦାୟର ଲୋକ ଠିଆ ହେବେ, ମହିଳା ଠିଆ ହେବେ ନା ପୁରୁଷ ଠିଆ ହେବେ, ସେ ଅନୁସାରେ ମଧ୍ୟ ସେ ଯୋଗ୍ୟ ହେଇଥିବା ଦରକାର। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆଉ କ'ଣ ଯୋଗ୍ୟତା ମାନଦଣ୍ଡ ରହିଛି ନା, ସେ ଯେମିତି ଓଡ଼ିଆ ଲେଖି ଜାଣିଥିବେ ଏବଂ ଓଡ଼ିଆ ପଢ଼ି ଜାଣିଥିବେ। ତ ନିହାତି ଭାବରେ ଯେହେତୁ ସେ ଆମ ଓଡ଼ିଶାର ଗୋଟେ ଗ୍ରାମ ପଞ୍ଚାୟତର ସରପଞ୍ଚ ହେବେ, ସେଥିପାଇଁ ସେ ଓଡ଼ିଆ ଲେଖି ଜାଣିଥିବେ ଏବଂ ଓଡ଼ିଆ ମଧ୍ୟ ପଢ଼ି ଜାଣିଥିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆମେ ଜାଣିବା ଯେ କେଉଁ କାରଣ ପାଇଁ ଜଣେ ବ୍ୟକ୍ତି ସରପଞ୍ଚ ନିର୍ବାଚନରେ ଠିଆ ହୋଇପାରିବେ ନାହିଁ ବା ସରପଞ୍ଚ ନିର୍ବାଚନର ଅଯୋଗ୍ୟ ମାନଦଣ୍ଡ କ'ଣ ରହିଛି। ତ ଆମେ ଜାଣିଗଲେ ଯେ ସରପଞ୍ଚ ନିର୍ବାଚନରେ କେତେବେଳେ ଜଣେ ଲୋକଟେ ଠିଆ ହୋଇପାରିବ, ଯେତେବେଳେ ତାଙ୍କୁ 21 ବର୍ଷ ହେଇଥିବ, ସେ ସେହି ପଞ୍ଚାୟତର ଜଣେ ନାଗରିକ ହେଇଥିବେ ବା ତାଙ୍କ ନାଁଟା ଯେମିତି ସେହି ପଞ୍ଚାୟତର ଭୋଟର ଲିଷ୍ଟରେ ଥିବ, ତାଙ୍କର ମାନସିକ ସ୍ଥିତି ଠିକ୍ ଥିବ ଏବଂ ସେ ଓଡ଼ିଆ ଲେଖି ଜାଣିଥିବେ, ପଢ଼ି ଜାଣିଥିବେ। ଆଉ ଯାହା କିଛି ଥିଲା ସବୁ କିଛି ମୁଁ ଆପଣମାନଙ୍କୁ କହିଦେଲି। ତ ମନେ ରଖିବେ, ଯିଏ ସରକାରୀ ଚାକିରି କରୁଥିବ ସେ ସରପଞ୍ଚ ନିର୍ବାଚନରେ ଠିଆ ହୋଇପାରିବେ ନାହିଁ। ଲାଭଜନକ ସରକାରୀ ପଦ ଧାରଣ କରିଥିଲେ ମଧ୍ୟ ସେ ସରପଞ୍ଚ ନିର୍ବାଚନରେ ଠିଆ ହୋଇପାରିବେ ନାହିଁ। ଦୁର୍ନୀତି କିମ୍ବା ନିର୍ବାଚନ ଅପରାଧରେ ଅଯୋଗ୍ୟ ଘୋଷିତ ହୋଇଥିଲେ ସେ ଠିଆ ହୋଇପାରିବେ ନାହିଁ। ଆଇନ ଅନୁଯାୟୀ ନିର୍ବାଚନ ଲଢ଼ିବାରେ ବାଧା ଥିଲେ ମଧ୍ୟ ସେ ସରପଞ୍ଚ ନିର୍ବାଚନ ପାଇଁ ଠିଆ ହୋଇପାରିବେ ନାହିଁ। ତ ଏବେ ଆମେ ଜାଣିବା ଯେ ସରପଞ୍ଚ ନିର୍ବାଚନରେ ଠିଆ ହେବା ପାଇଁ ଆପଣଙ୍କ ପାଖରେ କ'ଣ ସବୁ ଡକୁମେଣ୍ଟସ ଥିବା ଦରକାର। ମନେ ରଖିବେ ଦର୍ଶକ ବନ୍ଧୁ, ତ ସବୁଠାରୁ ପ୍ରଥମେ ତ ଆପଣଙ୍କର ନମିନେସନ ଫର୍ମ ଦରକାର। ତ ନମିନେସନ ଫର୍ମ ଆପଣଙ୍କର କେତେବେଳେ ଦରକାର ପଡ଼ିବ? ଯେତେବେଳେ ଆପଣମାନେ ନମିନେସନ କରିବା ପାଇଁ ଯିବେ, ସେତେବେଳେ ନିର୍ବାଚନ କମିଶନ ଅଫିସରେ ଆପଣଙ୍କୁ ନମିନେସନ ଫର୍ମ ଦିଆଯିବ, ଯାହାକୁ ଆପଣମାନେ ପୂରଣ କରିକି ସେଇଠି ନମିନେସନ କରିବେ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ ଫଟୋର ଦରକାର ପଡ଼ିବ, ଆପଣଙ୍କର ଭୋଟର ଆଇଡି ଦରକାର ପଡ଼ିବ, ବୟସ ପ୍ରମାଣପତ୍ର ଦରକାର ପଡ଼ିବ, ଯେଉଁଠିକି ଆପଣମାନେ ଭୋଟର ଆଇଡିକୁ ଦେଇପାରିବେ କିମ୍ବା ଆଧାର କାର୍ଡକୁ ଦେଇପାରିବେ କିମ୍ବା ବାର୍ଥ ସାର୍ଟିଫିକେଟ ଦେଇପାରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ ଦରକାର ପଡ଼ିବ, ଜାତି ପ୍ରମାଣପତ୍ର ଦରକାର ପଡ଼ିବ ଯଦି ସେ ଆସନଟି ସଂରକ୍ଷିତ ହେଇଥିବ, ଅର୍ଥାତ୍ ଯଦି ସେଇଠି ଏସସି କିମ୍ବା ଏସଟି କାଟେଗୋରୀର ରିଜର୍ଭେସନ ଆସିଥାଏ, ତାହେଲେ ସେଇଠି ଆପଣଙ୍କୁ ଏସସି କିମ୍ବା ଏସଟି ସାର୍ଟିଫିକେଟ ଦେବା ପାଇଁ ପଡ଼ିବ। ଆଉ ଯଦି ଓବିସି ପାଇଁ ଆପଣଙ୍କର ସେଇଠି ଡିକ୍ଲାର ହୋଇଥାଏ, ତାହେଲେ ସେଇଠି ଆପଣଙ୍କର କୌଣସି ପ୍ରକାରର କାଷ୍ଟ ସାର୍ଟିଫିକେଟ ଦରକାର ପଡ଼ିବ ନାହିଁ। ଏଇଟା ମଧ୍ୟ ଆପଣମାନେ ମନେ ରଖିବ। ତ ଏତିକି ଡକୁମେଣ୍ଟସ ଆପଣଙ୍କର ଦରକାର। ତା ସହିତ ଆପଣଙ୍କର ଶପଥ ପତ୍ର ଦରକାର ବା ଆଫିଡେଭିଟ୍ ଦରକାର ଏବଂ ସମ୍ପତ୍ତି ଓ ଦେୟ, ଅର୍ଥାତ୍ ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ କେତେ ସମ୍ପତ୍ତି ଅଛି ସେ ନେଇକି ମଧ୍ୟ ଡିଟେଲ୍ସ ଆପଣମାନେ ଦେବେ। ତା ସହିତ ଅପରାଧିକ ମାମଲା ଥିଲେ ତାହାର ମଧ୍ୟ ବିବରଣୀ ଦେବେ। ଆପଣଙ୍କ ନାଁରେ କିଛି କେସ୍ ଅଛି କି ସେ ନେଇକି ମଧ୍ୟ ଡିଟେଲ୍ସ ଆପଣମାନେ ନିର୍ବାଚନ କମିଶନକୁ ଦେବେ ଏବଂ ନମିନେସନ ଜମା ରସିଦ ଆପଣମାନେ ଦେବେ ଏବଂ ସିକ୍ୟୁରିଟି ଡିପୋଜିଟ୍ ଆପଣମାନେ ସେଇଠି ମଧ୍ୟ ଦେବେ। ଏତିକି ଆପଣମାନଙ୍କର ଡକୁମେଣ୍ଟସ ଦରକାର। ଏବଂ ଏଇଠି ଆପଣମାନେ ମନେ ରଖିବେ କ'ଣ ପ୍ରୋସେସ ରହିବ ନା, ସବୁଠାରୁ ପ୍ରଥମେ ତ ଆପଣମାନେ କ'ଣ କରିବେ? ନିର୍ବାଚନ ବିଜ୍ଞପ୍ତି ଜାରି ହୋଇଥାଏ। ଯେତେବେଳେ ଆପଣଙ୍କର ପଞ୍ଚାୟତରେ ଇଲେକ୍ସନ ଆସିଥାଏ, ତ ସେଇଠି ନିର୍ବାଚନ ବିଜ୍ଞପ୍ତି ନିର୍ବାଚନ କମିଶନ ତରଫରୁ ଜାରି କରାଯାଇଥାଏ ଯେ ଏହି ପଞ୍ଚାୟତରେ ବର୍ତ୍ତମାନ କେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେବେ, ମାନେ ସେଇଠି ଏସସି କିମ୍ବା ଏସଟି କ୍ୟାଣ୍ଡିଡେଟ୍ ଠିଆ ହେବେ ନା ଆପଣଙ୍କର ଓବିସି ବା ଜେନେରାଲ କାଟେଗୋରୀର ଠିଆ ହେବେ କିମ୍ବା ଆପଣଙ୍କର ପୁରୁଷ କ୍ୟାଣ୍ଡିଡେଟ୍ ଠିଆ ହେବେ ନା ମହିଳା କ୍ୟାଣ୍ଡିଡେଟ୍ ଠିଆ ହେବେ, ସେଇଟା ଆପଣଙ୍କର ଘୋଷଣା କରାଯିବ ଏବଂ ସେଇଠି ଡିଟେଲ୍ସ ସବୁ କିଛି ଲେଖାଯାଇଥିବ। ଏବଂ ତାପରେ ଆପଣଙ୍କର କ'ଣ ହୁଏ? ଯେତେବେଳେ ଆପଣଙ୍କର ଲୋକମାନେ ଠିଆ ହେବେ, ସେତେବେଳେ ଆପଣଙ୍କର ନମିନେସନ ଫର୍ମ ବର୍ତ୍ତମାନ ଆପଣଙ୍କର ପୂରଣ କରାଯିବ। ଅର୍ଥାତ୍ ଯେଉଁମାନେ ବି ସରପଞ୍ଚ ନିର୍ବାଚନରେ ଠିଆ ହେବେ, ସେମାନଙ୍କୁ ଯାଇକି ନମିନେସନ ଫର୍ମ ପୂରଣ କରିକି ଦେବା ପାଇଁ ପଡ଼ିବ, ଯାହାଦ୍ୱାରା ନିର୍ବାଚନ କମିଶନ ତରଫରୁ ତାଙ୍କୁ ପରବର୍ତ୍ତୀ ସମୟରେ କ'ଣ କରାଯିବ ନା ତାଙ୍କୁ ଚିହ୍ନ ଦିଆଯିବ ଏବଂ ପ୍ରକୃତରେ ସେ ସରପଞ୍ଚ ଇଲେକ୍ସନରେ ଠିଆ ହେବେ ବୋଲି ତାଙ୍କୁ ଆପଣଙ୍କର ସେଇଠି କ'ଣ କୁହନ୍ତି, ଗୋଟେ ଷ୍ଟାମ୍ପ ବାଜିଯିବ। ତାପରେ ଆପଣଙ୍କର ଯାହା ବି ଡକୁମେଣ୍ଟସ ଦରକାର ମୁଁ ଆପଣମାନଙ୍କୁ କହିଲି, ନମିନେସନ ଫର୍ମ ପୂରଣ କରିବା ସମୟରେ ସେ ସବୁ ଡକୁମେଣ୍ଟସକୁ ଆପଣମାନେ ଜମା କରିବେ। ତା ସହିତ ଫର୍ମକୁ ପୂରଣ କରିକି ନିର୍ବାଚନ କମିଶନରେ ଆପଣମାନେ ଜମା କରିବେ। ତା ସହିତ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନିର୍ଦ୍ଧାରିତ ସମୟ ଭିତରେ ଜମା କରିବେ, ମୁଁ ଆପଣଙ୍କୁ କହିଦେଲି। ତାପରେ ଆପଣଙ୍କର କ'ଣ ହେବ? ଆପଣମାନେ ନମିନେସନରେ ଯାହା ବି କିଛି ଲେଖିକି ଦେଇଥିବେ ନା, ସେସବୁର ଆପଣଙ୍କର ଯାଞ୍ଚ କରାଯିବ ଯେ ପ୍ରକୃତରେ ଆପଣମାନେ ନମିନେସନରେ ଯାହା ଲେଖିକି ଦେଇଛନ୍ତି, ସେସବୁ ଜିନିଷ ଆପଣମାନେ ସଠିକ ଭାବରେ ଦେଇଛନ୍ତି, କିଛି ବି ମିଥ୍ୟା ଆପଣମାନେ ସେଇଠି ଦେଇନାହାନ୍ତି। ତାପରେ ଆପଣଙ୍କର କ'ଣ ହେବ? ଇଚ୍ଛା କଲେ ନିର୍ଦ୍ଧାରିତ ତାରିଖରେ ଆପଣମାନେ ପ୍ରାର୍ଥୀତ୍ୱ ପ୍ରତ୍ୟାହାର କରିପାରିବେ। ନିହାତି ଭାବରେ ଆପଣମାନେ ନମିନେସନ ତ କରିଦେଲେ, ଠିକ ଅଛି, କିନ୍ତୁ ଯଦି ଆପଣମାନେ ଚାହିଁବେ ତାହେଲେ ସେଇ ନମିନେସନକୁ ଆପଣମାନେ କ'ଣ କରିପାରିବେ? ଆଉ ଥରେ ମଧ୍ୟ ପ୍ରତ୍ୟାହାର କରିପାରିବେ। ତ ତା ପାଇଁ ମଧ୍ୟ ଗୋଟେ ଡେଟ୍ ଥାଏ। ତାପରେ ଦେଖନ୍ତୁ ଆପଣଙ୍କୁ କ'ଣ ହେବ? ଚିହ୍ନ ମିଳିବ। ଯେତେବେଳେ ଆପଣଙ୍କର ନମିନେସନ ସରିଯିବ, ତାପରେ କିଛି ଟାଇମ୍ ଦିଆଯିବ, ଯିଏ ଚାହିଁବ ସିଏ ନିର୍ବାଚନରୁ ବର୍ତ୍ତମାନ ଓହ୍ଲାଇ ପାରିବ। ତାପରେ ଆପଣଙ୍କର କ'ଣ ହେବ? ଯେଉଁମାନେ ସରପଞ୍ଚ ଇଲେକ୍ସନରେ ଠିଆ ହେବେ, ସେମାନଙ୍କୁ ନିର୍ବାଚନ କମିଶନ ତରଫରୁ କ'ଣ କରାଯିବ? ଚିହ୍ନ ସବୁ ପ୍ରଦାନ କରାଯିବ ଯେ କେଉଁ ସରପଞ୍ଚ କେଉଁ ଚିହ୍ନରେ ବର୍ତ୍ତମାନ ଠିଆ ହେବେ। ତାପରେ ଆପଣଙ୍କର କ'ଣ ହେବ? ଯେମିତି ଚିହ୍ନ ମିଳିଯିବ, ତାପରେ ଆପଣଙ୍କୁ ପ୍ରଚାର କରିବା ପାଇଁ ସମୟ ଦିଆଯିବ ଯେ ବର୍ତ୍ତମାନ ଆପଣମାନଙ୍କୁ ଏତିକି ସମୟ ଦିଆଗଲା, ଏତିକି ସମୟ ଭିତରେ ଆପଣମାନେ ପ୍ରଚାର କରିବେ ଗାଁ ଗାଁ ବୁଲିକି। ତାପରେ ଆପଣଙ୍କର ଆସିବ ଭୋଟ, ମାନେ ପ୍ରଚାର ସରିଲା, ତାପରେ ଆପଣଙ୍କର ଭୋଟ ପ୍ରକ୍ରିୟା ଆରମ୍ଭ ହେଇଯିବ। ଆପଣଙ୍କର ଭୋଟର ମାନେ ବା ନାଗରିକ ମାନେ ଯାଇକି ଭୋଟ ଦେବେ। ତାପରେ ଆପଣଙ୍କର କ'ଣ ହେବ? ଭୋଟ ଗଣତି ହେବ। ଭୋଟ ଗଣତି ହେଲା ପରେ ଆପଣଙ୍କର ଫଳାଫଳ ଘୋଷଣା କରାଯିବ ଏବଂ ଯିଏ ଜିତିବ ତାକୁ ସରପଞ୍ଚ ଭାବରେ ବର୍ତ୍ତମାନ ସେହି ପଞ୍ଚାୟତର ଘୋଷଣା କରିଦିଆଯିବ। ଏଇଟା ଆପଣମାନେ ବୁଝିଗଲେ। ତ ବର୍ତ୍ତମାନ ଆମେ ଜାଣିବା ଯେ ସରକାରୀ ଫିଜ୍ କେତେ ଲାଗିବ ବା କେତେ ଟଙ୍କା ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ।
ଏହା ସବୁ ନିର୍ବାଚନରେ ସମାନ ନଥାଏ, ମାନେ ପ୍ରତ୍ୟେକ ନିର୍ବାଚନରେ ଆପଣଙ୍କର ଅଲଗା ଅଲଗା ଥାଏ। ସେଇଟା ନିର୍ବାଚନ କମିଶନ ହିଁ ଡିସାଇଡ୍ କରିଥାଏ ଯେ କେତେ ଟଙ୍କା ଲେଖାଏଁ ଆପଣଙ୍କର ଡିପୋଜିଟ୍ କରିବା ପାଇଁ ପଡ଼ିଥାଏ। ବଟ୍ ପୂର୍ବଥର ଯେଉଁ ଆପଣଙ୍କର ଇଲେକ୍ସନ ହେଇଥିଲା, ସେଇଠି କେତେ ଟଙ୍କା ନିଆଯାଇଥିଲା, ସେ ଡାଟାଟା ମୁଁ ଆପଣମାନଙ୍କୁ ଦଉଛି ଯେ ମନେ ରଖିବେ, ନମିନେସନ ଫି ଆପଣଙ୍କର କେତେ ରହୁଛି? ଜେନେରାଲ ଆଉ ଓବିସି କ୍ୟାଣ୍ଡିଡେଟଙ୍କ ପାଇଁ 100 ଟଙ୍କା ରହୁଛି ଏବଂ ଆପଣଙ୍କର ଏସସି ଆଉ ଏସଟି କ୍ୟାଣ୍ଡିଡେଟଙ୍କ ପାଇଁ 50 ଟଙ୍କା ରହୁଛି। ଏଇଟା ଆପଣମାନେ ଜାଣିଲେ। ଏଇଟା ଥିଲା ପୂର୍ବତର ଇଲେକ୍ସନର। ଏଇଥର ଯୋଉ ଇଲେକ୍ସନ ହେବ, ସେଥିରେ ଚେଞ୍ଜ ବି ହେଇପାରେ। ତାପରେ ମନେ ରଖିବେ, ବର୍ତ୍ତମାନ ପ୍ରଚାରରେ କେତେ ଖର୍ଚ୍ଚ ହେବ। ଦେଖନ୍ତୁ, ଆପଣମାନେ ଯେତେବେଳେ ନମିନେସନ ଭରିବେ, ସେତେବେଳେ ଆପଣଙ୍କର ସେଇ ନମିନେସନ ଫିଜ୍ ରହିଲା କେତେ? 50 କିମ୍ବା 100। ବଟ୍ ତାପରେ ଆପଣଙ୍କର ଅସଲି ଖର୍ଚ୍ଚ ଆସିବ କୋଉଟା ଯେ ଆପଣମାନେ ଯୋଉ ପ୍ରଚାର ପ୍ରସାର କରିବେ, ସେଥିରେ ମଧ୍ୟ ଆପଣମାନଙ୍କର ଟଙ୍କା ଖର୍ଚ୍ଚ ହେବ। ତ ସେଇଠି ଆପଣମାନେ କେତେ ଟଙ୍କା ଖର୍ଚ୍ଚ କରିପାରିବେ, ସେ ନେଇକି ନିର୍ବାଚନ କମିଶନ ମଧ୍ୟ ଲିମିଟ ଦେଇଛି ଯେ ଏତିକି ଲିମିଟ ଭିତରେ ଆପଣମାନେ ଖର୍ଚ୍ଚ କରିପାରିବେ, ଯୋଉଟା କି ଅଫିସିଆଲ ରହୁଛି। ବଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଫିସିଆଲ ହିସାବରେ ଯଦି ଜଣେ ସରପଞ୍ଚ ଖର୍ଚ୍ଚ କରିବେ, ତାହେଲେ ସେ କଦାପି ଜିତି ପାରିବେ ନାହିଁ। କାହିଁକି ନା ଲୋକମାନେ ବି ଏଇଠି ଆପଣଙ୍କର କ'ଣ ଚାହୁଁଛନ୍ତି ଯେ ଆମେ କେମିତି ପଇସା, ଆମକୁ କିଏ ସରପଞ୍ଚ ଦେବ, ଆମେ ତାକୁ ହିଁ ଭୋଟ ଦେବୁ। ଏଭଳି ସିଷ୍ଟମ ସବୁ ଆପଣଙ୍କର ଚାଲିଛି। ତ ଆପଣମାନେ ବି ଜାଣିଛନ୍ତି, ସରପଞ୍ଚ ମାନେ ଭିତିରିଆ ମଧ୍ୟ ଅନେକ ସାରା ଖର୍ଚ୍ଚ କରିଥାନ୍ତି। ବଟ୍ ଆମେ ଯଦି କହିବା ଲିମିଟ କେତେ ଆପଣଙ୍କର ରହିଥାଏ ନା, ସରପଞ୍ଚଙ୍କ ପାଇଁ ଲିମିଟ ଥାଏ 80,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ପଞ୍ଚାୟତ ସମିତି ସଭ୍ୟମାନଙ୍କ ପାଇଁ ଲିମିଟ ଥାଏ 80,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଜିଲ୍ଲା ପରିଷଦ ସଦସ୍ୟଙ୍କର ମଧ୍ୟ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥାଏ। ତ ନିହାତି ଭାବରେ ସବୁ ପଞ୍ଚାୟତର ସମାନ ନଥାଏ। ଗୋଟେ ପଞ୍ଚାୟତରେ କେତେ ଲୋକ ସଂଖ୍ୟା ଅଛନ୍ତି, କେତେ ଭୋଟର ଅଛନ୍ତି, ତାକୁ ଦେଖିକି ନିର୍ବାଚନ କମିଶନ ଡିସାଇଡ୍ କରିବେ ଯେ ଏଇ ପଞ୍ଚାୟତରେ ଯେଉଁ ସରପଞ୍ଚ ମାନେ ଠିଆ ହେବେ, ସେମାନଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣଙ୍କର ଲିମିଟ ଦିଆଯିବ ଏବଂ ସେଇ ଲିମିଟ ଭିତରେ ସେମାନେ ଟଙ୍କା ଖର୍ଚ୍ଚ କରିବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟରେ କ'ଣ ହେବ? ଯେତେବେଳେ ଆପଣମାନେ ଜିତିଯିବେ, ମାନେ ମନେ କରନ୍ତୁ ସରପଞ୍ଚ ନିର୍ବାଚନରେ ଆପଣମାନେ ଠିଆ ହେଲେ, ଭୋଟ ପାଇଗଲେ, ଜିତି ବି ଗଲେ, ତାପରେ ଆପଣମାନେ କ'ଣ କରିବେ ନା ପ୍ରଥମେ ତ ଆପଣମାନେ ବିଜୟ ପ୍ରମାଣପତ୍ର ଗ୍ରହଣ କରିବେ, ଯାହାକି ଆପଣଙ୍କୁ ନିର୍ବାଚନ କମିଶନ ତରଫରୁ ଦିଆଯିବ। ମାନେ ଆପଣମାନେ ବର୍ତ୍ତମାନ ସେହି ପଞ୍ଚାୟତରେ ଅଧିକ ଭୋଟ ପାଇକି ଜିତିଗଲେ ଏବଂ ସରପଞ୍ଚ ହେଲେ ବୋଲି ଆପଣଙ୍କ ପାଖରେ ପ୍ରମାଣ ଥିବା ଦରକାର। ତ ସେ ପ୍ରମାଣ କୋଉଠୁ ମିଳିବ ନା ନିର୍ବାଚନ କମିଶନ ଆପଣମାନଙ୍କୁ ଦେବ। ତାପରେ ଆପଣମାନେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ଆପଣମାନେ ଗ୍ରାମ ପଞ୍ଚାୟତର କାର୍ଯ୍ୟଭାର ଗ୍ରହଣ କରିବେ। ତାପରେ ପଞ୍ଚାୟତର ବୈଠକ ଓ ବିକାଶ କାର୍ଯ୍ୟ ପରିଚାଳନା ଆପଣମାନେ କରିବେ। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଗଲେ ଯେ ଆମ ଓଡ଼ିଶାରେ ଜଣେ ଯଦି ସରପଞ୍ଚ ହେବାକୁ ଚାହୁଁଛି, ତାହେଲେ ତାଙ୍କ ପାଖରେ କ'ଣ ସବୁ ଯୋଗ୍ୟତା ଥିବା ଦରକାର ଏବଂ ଅଯୋଗ୍ୟ ମାନଦଣ୍ଡ କ'ଣ ରହିଛି, କ'ଣ ସବୁ ଡକୁମେଣ୍ଟସ ଆପଣଙ୍କର ଦରକାର ପଡ଼ିବ, କେତେ ଟଙ୍କା ଖର୍ଚ୍ଚ ହେବ, ନମିନେସନ ଫିଜ୍ କେତେ ଲାଗିବ, ତ ସବୁ କିଛି ମୁଁ ଆପଣମାନଙ୍କୁ କହିଦେଲି। ତ ନିହାତି ଭାବରେ ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ସଠିକ ସମୟରେ ସଠିକ ଇନଫର୍ମେସନଟି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।